ଗଜପତିରେ ନୂତନ ଆରକ୍ଷୀ ଅଧୀକ୍ଷକ ଭାବେ ସ୍ୱାତୀ ଏସ୍ କୁମାର ଯୋଗ ଦେବେ। ଗଜପତି ଜିଲ୍ଲାର ନୂତନ ଆରକ୍ଷୀ ଅଧୀକ୍ଷକ ଭାବେ ସ୍ୱାତୀ ଏସ୍ କୁମାର ଆଇପିଏସ୍ ଯୋଗଦାନ କରିବେ ବୋଲି ଜଣାପଡ଼ିଛି। ଆଜି ପ୍ରକାଶିତ ରାଜ୍ୟ ସରକାରଙ୍କ ହୋମ୍ ଡିପାର୍ଟମେଣ୍ଟ ବିଜ୍ଞପ୍ତିରୁ ଏହି ସୂଚନା ମିଳିଛି। ସୂଚନା ମୁତାବକ, ସ୍ୱାତୀ ଏସ୍ କୁମାର ଏଥିପୂର୍ବରୁ ତାଳଚେରର ଏସ୍ଡିପିଓ ଭାବେ କାର୍ଯ୍ୟରତ ଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ଗତ ମାସ ଶେଷରେ ଗଜପତି ଏସ୍ପି ଜୟରାମ ଶତପଥୀ ଅବସର ଗ୍ରହଣ କରିଥିଲେ। ସେବେଠାରୁ ଏହି ପଦବୀରେ ଅତିରିକ୍ତ ଏସ୍ପି ବାମଦେବ ସିଂ ତୁଲାଇ ଆସୁଛନ୍ତି। ଆଜି ରାଜ୍ୟ ସରକାରଙ୍କ ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ପ୍ରକାରେ ଏହି ପଦବୀରେ ସ୍ଥାୟୀ ଭାବେ ସ୍ୱାତୀ ଏସ୍ କୁମାର ଯୋଗଦାନ କରିବେ ବୋଲି ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ ଯେ, ଗଜପତିରେ ଦ୍ୱିତୀୟ ମହିଳା ଆରକ୍ଷୀ ଅଧୀକ୍ଷକ ଭାବେ ସ୍ୱାତୀ ଦାୟିତ୍ୱ ଗ୍ରହଣ କରିବେ। ଏଥିପୂର୍ବରୁ ପ୍ରଥମ ମହିଳା ଆରକ୍ଷୀ ଅଧୀକ୍ଷକ ଭାବେ ସାରା ଶର୍ମା କାର୍ଯ୍ୟଭାର ଗ୍ରହଣ କରିଥିଲେ।